କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ପ୍ରସ୍ତାବିତ ଆର୍ସେଲ ମିତ୍ତଲ ନିପନ ଷ୍ଟିଲ୍ କାରଖାନା ପାଇଁ ଜନଶୁଣାଣି ଆୟୋଜିତ ହୋଇଛି। ବ୍ଲକର ରାମନଗର, ଖରନାସୀ ଏବଂ ବତିଘର ଅଞ୍ଚଳରେ ପ୍ରସ୍ତାବିତ ଇସ୍ପାତ କାରଖାନା ପାଇଁ ଜନଶୁଣାଣି ଶିବିର ଆୟୋଜିତ ହୋଇଛି। ରାମନଗର ଅଞ୍ଚଳରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ଏବଂ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅଞ୍ଚଳରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସାମାଜିକ ପ୍ରଭାବ ଆକଳନ ସମ୍ବନ୍ଧରେ ଜନଶୁଣାଣି କରାଯାଉଛି। ସେହିପରି ଖରନାସୀ ଏବଂ ବତିଘର ପଞ୍ଚାୟତରେ ମଧ୍ୟ ଜନଶୁଣାଣି ଅନୁଷ୍ଠିତ ହେବ। କେଉଁମାନେ ବାସଚ୍ୟୁତ ହେବେ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ଉପରେ କି ପ୍ରଭାବ ପଡ଼ିବ, ଏ ସମ୍ବନ୍ଧରେ ଲୋକଙ୍କର ମତ ନିଆଯାଉଛି। ଏହି ଜନଶୁଣାଣି ଶିବିର ପାଇଁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ପ୍ରସ୍ତାବିତ ଆର୍ସେଲ ମିତ୍ତଲ ନିପନ ଷ୍ଟିଲ୍ କାରଖାନା ପାଇଁ ଜନଶୁଣାଣି ଆୟୋଜିତ ହୋଇଛି। ବ୍ଲକର ରାମନଗର, ଖରନାସୀ ଏବଂ ବତିଘର ଅଞ୍ଚଳରେ ପ୍ରସ୍ତାବିତ ଇସ୍ପାତ କାରଖାନା ପାଇଁ ଜନଶୁଣାଣି ଶିବିର ଆୟୋଜିତ ହୋଇଛି। ରାମନଗର ଅଞ୍ଚଳରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ଏବଂ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅଞ୍ଚଳରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସାମାଜିକ ପ୍ରଭାବ ଆକଳନ ସମ୍ବନ୍ଧରେ ଜନଶୁଣାଣି କରାଯାଉଛି। ସେହିପରି ଖରନାସୀ ଏବଂ ବତିଘର ପଞ୍ଚାୟତରେ ମଧ୍ୟ ଜନଶୁଣାଣି ଅନୁଷ୍ଠିତ ହେବ। କେଉଁମାନେ ବାସଚ୍ୟୁତ ହେବେ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ଉପରେ କି ପ୍ରଭାବ ପଡ଼ିବ, ଏ ସମ୍ବନ୍ଧରେ ଲୋକଙ୍କର ମତ ନିଆଯାଉଛି। ଏହି ଜନଶୁଣାଣି ଶିବିର ପାଇଁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରଭାବିତ ହେଉଥିବା ଲୋକମାନଙ୍କ କଥାକୁ ବିଚାର କରାଯିବ।
ଆଜି ଆମେ ଯାହାକୁ ସମସ୍ତଙ୍କୁ କୃତଜ୍ଞତା।